ହାଇ ଅଲ୍, ତ ଏବେ ଟାଇମ୍ 7ଟା ହେଇଛି ଆଉ ମୁଁ ଜଷ୍ଟ ଏବେ କ୍ରିଶୁକୁ ସ୍କୁଲରେ ଛାଡ଼ିକି ଘରେ ଆସିକି ପହଞ୍ଚିଲି। ଆଉ କ୍ରିଶୁର ପୁଣି ଥରେ ସ୍କୁଲର ଟାଇମ୍ ଚେଞ୍ଜ ହେଇଗଲା, ମାନେ ଆହୁରି ଅର୍ଲି ତାଙ୍କର ସ୍କୁଲଟା ହେଇଯାଇଛି। 6:45ରୁ ତାଙ୍କର କ୍ଲାସ୍, ମାନେ ଆରାଇଭାଲ୍ ଟାଇମ୍ ଦେଇଛନ୍ତି। ତ ଆମକୁ ଆହୁରି ଜଲ୍ଦି ଆଜି ଉଠିକି, ଆହୁରି ଜଲ୍ଦି ରେଡ଼ି ହେଇକି ତାକୁ ଯାଇକି ଆହୁରି ଜଲ୍ଦି ସ୍କୁଲରେ ଛାଡ଼ିକି ଆସିବାକୁ ପଡ଼ିଲା। ଆକ୍ଚୁଆଲି ଯେଉଁ ଖରା ବି ହେଉଛି, ସ୍କୁଲର ଟାଇମ୍ ସେଥିପାଇଁ ହିଁ ଚେଞ୍ଜ କରୁଛନ୍ତି। ଆଜିଠୁ ତାର ଜଲ୍ଦି ଶୀଘ୍ର ଛୁଟି ହେଇଯିବ, 10ଟା ପାଖାପାଖି ଛୁଟି ହେଇଯିବ। ତ ମୁଁ ଜଷ୍ଟ ଏବେ ତାକୁ ସ୍କୁଲରେ ଛାଡ଼ିକି ଆସିଲି, 7ଟା ବାଜିଛି। ମୁଁ ଖାଇନି ଆଉ ମୁଁ ଗାଧେଇନି ବି ଏବେ ଯାକେ। ଏବେ ମୁଁ ଫାର୍ଷ୍ଟ ଯିବି, ଖିଆପିଆ କରିବି, ବହୁତ ଜୋର ଭୋକ ହେଲାଣି। ଆକ୍ଚୁଆଲି ଡେରିରେ ଉଠିଲେ କିଛି ନାହିଁ, ବଟ୍ ଜଲ୍ଦି ଉଠିଲେ ଭୋକ ବି ଜଲ୍ଦି ହୁଏ। 7ଟା ଜଷ୍ଟ ସାର୍ପ 7ଟା ହିଁ ହେଇଛି। ମୁଁ ଯାଏ ଏବେ ମୋ ପାଇଁ ଟିକେ ଚା ବନେଇବି, ଖାଇବି ଆଉ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ କାଲି ଆମେ ରାତିରେ କିଛି ରୁଟି ବୁଟି ବନେଇ ନଥିଲୁ, ତ ଆଜି ଆମେ ସମସ୍ତେ ଖାଇବୁ ବ୍ରେଡ୍ ଚା ହିଁ ଖାଇବୁ। କାଲି ରାତିରେ ଯେହେତୁ ରୁଟି ବନା ହେଇନି, ତ ବାସି ରୁଟି ବି ଆମର ନାହିଁ, ଆଉ ବାସି ରୁଟି ନାହିଁ ମାନେ ବାସି ରୁଟି ଚା ତ ଖାଇ ହେବନି। ତ କାଲି ବ୍ରେଡ୍ ଆସିଥିଲା, ଆଜି ସମସ୍ତେ ଆମେ ଚା ଆଉ ବ୍ରେଡ୍ ଖାଇବୁ। ସେ ପୁଣି ଅଲରେଡ଼ି ତାଙ୍କର ନିଜେ ନିଜେ ଚା ବନେଇକି ଖାଇସାରିଲେଣି। ସେ ତାଙ୍କର ସକାଳେ ଚା ସବୁବେଳେ ନିଜେ ହିଁ ବନାନ୍ତି। ତ ଯିବା, ବ୍ରେଡ୍ଟାକୁ ମୋତେ ଟିକେ ସେକିଦେଲେ ଖାଇବାକୁ ଭଲ ଲାଗେ, ତ ହାଲକା ତାକୁ ଟିକେ ସେକିଦେବି, ତାପରେ ଖାଇବି। ପାଗଟା ଆଜି ବହୁତ ହି ବଢ଼ିଆ ଅଛି, ମାନେ କାଲି ରାତିରେ ବଢ଼ିଆ ସୁନ୍ଦର ପୁରା ପବନ ବର୍ଷା ସବୁ ହେଇଯାଇଛି, ତ ଆଜି ସକାଳୁ ବହୁତ ହି ବଢ଼ିଆ ଲାଗୁଛି ପାଗଟା, ବିଲକୁଲ ବି ଗରମ ନାହିଁ ଆଉ ପୁରା ଥଣ୍ଡା ଥଣ୍ଡା ବଢ଼ିଆ ପାଗ ହେଇଛି। ଏମିତି ପାଗଟା ସବୁବେଳେ ରୁହନ୍ତାନି, ଏଇଭଳିଆ ପାଗଟା ରହିଲେ ବଢ଼ିଆ ଲାଗୁଛି। ନହେଲେ ତ ଏତିକି ବେଳୁ ଏଇ 7ଟା ବେଳୁ ଯୋଉ ଗରମ ହୁଏ ଯେ କହିବା କଥା ନାହିଁ। ଆଜି ବିଲକୁଲ ବି ଗରମ ଲାଗୁନି, ଆଜି ପୁରା ଥଣ୍ଡା ଥଣ୍ଡା ବଢ଼ିଆ ବାଲା ପାଗ। କାଲି ରାତିରେ ବି ବହୁତ ବର୍ଷା ହେଇଛି, ବହୁତ ବର୍ଷା ପବନ ପୁରା ବଢ଼ିଆ ଲାଗୁଥିଲା। ଆଜି ବର୍ଷା ନାହିଁ ସକାଳୁ, ବଟ୍ ପାଗଟା ଭଲ ହେଇକି ଅଛି, ସେଇଭଳିଆ ଯୋଉ ଖରା ଗରମ ହଉଥିଲା ସେମିତି ନାହିଁ। ମୁଁ ଏଇଥିରେ ଟିକେ ଘିଅରେ ହିଁ ମୁଁ ସେକିକି ଖାଏ। ତ ଚା ବି ମୁଁ ମୋର ବସେଇ ସାରିଛି, ସେପଟେ ମୋର ଚା ବସିଛି। ଚା ଫୁଟିଲା ଭିତରେ ମୁଁ ଏପଟେ ମୋର ବ୍ରେଡ୍ ବି ସେକିଦେବି। କ୍ରିଷ୍ଣ ତ ଆଜି ବହୁତ ଜଲ୍ଦି ଛୁଟି ହେଇଯିବ, ତ ରୋଷେଇ ସାରିକି ତ ତାକୁ ଆଣିବାକୁ ଯାଇ ହେବନି, କାହିଁକିନା ମୋତେ 9:30 ଭିତରେ ଘରୁ ବାହାରିବାକୁ ପଡ଼ିବ। ଆସିଲା ପରେ ଯାହା ଟିକେ ଟିକେ କ'ଣ କରିକି ଯିବି, ଦେଖିବା ହେଇପାରୁଛି କି ନାହିଁ। ବ୍ରେଡ୍ ମୋତେ ବେଶୀ କୁଡ଼କୁଡ଼ିଆ କରିକି ସେକିଲେ ଭଲ ଲାଗେନି, ମୋତେ ଟିକେ ନରମ ନରମ ଥିବ ଆଉ ହାଲକା ଟିକେ ସେକା ହେଇଥିବ, ସେମିତି ଖାଇବାକୁ ଭଲ ଲାଗେ। ବାପାଙ୍କର ବି ଏବେ ଓଟ୍ସ ବନେଇବାର ନାହିଁ, କାହିଁକିନା ବାପା ତ ଲେଟ୍ରେ ଟିକେ ଖାଆନ୍ତି ଆଉ ଏତେ ଜଲ୍ଦି ବନେଇଲେ ବି ଭଲ ଲାଗିବନି ଖାଇବାକୁ, କାହିଁକିନା ଜମା 7ଟା ହିଁ ବାଜିଛି। ବଟ୍ ମୁଁ ଯେହେତୁ ଆଜି ଉଠିଗଲିଣି, ତ ମୋତେ ଟିକେ ଭୋକ ହେଉଛି, ମୁଁ ଜଲ୍ଦି ଖାଇଦେଉଛି। ବଟ୍ ଟିକେ ପରେ ବାପାଙ୍କର ଓଟ୍ସ ବନେଇବି। ତାପରେ ସେକି ହେଇଗଲା, ମୋତେ ଏତିକି ହିଁ ସେକିଲେ ବ୍ରେଡ଼ଟା ଭଲ ଲାଗେ ଖାଇବାକୁ, ମାନେ ହାଲକା ହାଲକା ଏଇଭଳିଆ ଦେଖନ୍ତୁ, ଏଇଭଳିଆ ଟିକେ ଟିକେ ବାସ୍ ଘିଅ ଲଗା ହେଇକି ସେକା ହେଇଥିବ, ମୋତେ ବଢ଼ିଆ ଲାଗେ ଖାଇବାକୁ। ବେଶୀ କୁଡ଼କୁଡ଼ିଆ ହେଇଗଲେ ମୋତେ ଭଲ ଲାଗେନି। ତ हो गया ବ୍ରେଡ୍। ଏବେ ଚା ଦେଖିବା। ଚାରେ ଆଜି ଟିକେ ଗୋଲମରିଚ ପକେଇବା। ବହୁତ ଦିନ ହେଲାଣି ମୁଁ ଗୋଲମରିଚ ଆଉ ଚାରେ ପକଉନଥିଲି, ମାନେ ଶୀତ ଦିନରେ ସ୍ପେଶାଲି ମୁଁ ଟିକେ ଗୋଲମରିଚ ପକେଇକି ଚାରେ ପିଇବାକୁ ଭଲ ପାଏ। ବଟ୍ ଯେବେଠୁ ଖରା ଗରମ ହେଲାଣି ମୁଁ ଆଉ ଗୋଲମରିଚ ପକଉନଥିଲି। ବଟ୍ ଆଜି ଟିକେ ଥଣ୍ଡା ଥଣ୍ଡା ପାଗ ହେଇଛି, ତ ଟିକେ ଗୋଲମରିଚ ପକେଇକି ପିଇଲେ ବଢ଼ିଆ ଲାଗିବ। ଚାରେ ଟିକେ ଗୋଲମରିଚ ପକେଇବା। ଏବେ 8:30 ହେଇଗଲାଣି। ମୁଁ ମୋର ଗୋଟେ ଏଡିଟିଂ ବାକି ଥିଲା, ସେଇଟା ସାରିଲି। ମାନେ ମୋର କିଚେନ୍ ଆଫେୟାର୍ସ ଓଡ଼ିଆ ଯୋଉ ଚ୍ୟାନେଲଟା ଅଛି, ତା ପାଇଁ ଗୋଟେ ଭଏସ୍ ଓଭର ଦଉଥିଲି। ସେଟା ଅଳ୍ପ ଟାଇମ୍ ହିଁ ମୋତେ ଲାଗିଲା, 15-20 ମିନିଟ୍ସ ଲାଗିଲା, ସରିଗଲା। ତାପରେ ବାପାଙ୍କର ବନେଇଲି ଓଟ୍ସ। ଆଉ ଏବେ ମୁଁ ଆସିଯାଇଛି ଟିକେ ଗାଧୁଆ ପାଧୁଆ କରିବି। ଆଉ ବେଡସିଟ୍ଟା ବି ଏ ରୁମ୍ର ମୋତେ ଚେଞ୍ଜ କରିବାର ଅଛି। ବେଡସିଟ୍ ମୁଁ କାଢ଼ି ଦେଇଥିଲି, ତାର ବେଡସିଟ୍ ପକେଇବି, କିଛି ଲୁଗା ପଡ଼ିଛି ତାକୁ ଭାଙ୍ଗିବି। ଏଇଠି ଦେଖନ୍ତୁ, ଏଇ ସବୁ ଏମିତି ବିକ୍ରି ହେଇକି ପଡ଼ିଛି, ଆକୁ ଟିକେ ସଜାଡ଼ିବାର ଅଛି। ଏସବୁ ଲୁଗା ମୋତେ ଭାଙ୍ଗିବାର ଅଛି। ଆଉ ତାପରେ ଏଇ ବେଡସିଟ୍ଟା ଚେଞ୍ଜ କରିବି। ଆକୁ ମୁଁ କାଢ଼ି ଦେଇଥିଲି, ଟିକେ ଝଡ଼ାଝଡ଼ି କରାହେଇଛି ରୁମ୍ଟା।
Our hearts beat to the city streets.
We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop, as we shout from the top.
ମୁଁ ଯାଇକି ସବୁ ସାମାନ ଥୋଇଦେଲିଣି, ମାନେ ଲୁଗାପଟା ଯୋଉଠି ଯାହା ରହିବା କଥା ଭାଙ୍ଗି ସାରିଲା ପରେ ରଖି ରାଖି ଦେଇଛି। ଆଉ ଏବେ ମୁଁ ବେଡସିଟ୍ ବି ନେଇକି ପଳେଇ ଆସିଛି। ଏଇ ରୁମ୍ର ବେଡସିଟ୍ ଚେଞ୍ଜ କରିବି ବୋଲି କହିଥିଲି, ତ ଏବେ ବେଡସିଟ୍ ପକେଇଦେବି। ଆଣ୍ଡ ତାପରେ 9ଟା ବାଜିଗଲାଣି, ତ ମୁଁ ଯିବି ଫଟାଫଟ ସେ ଗାଧେଇକି ଆସିବି, ତାପରେ ଆପଣମାନଙ୍କ ସହିତ କଥା ହଉଛି। ତ ଯିବା, ଫଟାଫଟ ସେ ବେଡସିଟ୍ ପକେଇବା।
We're gonna be two hearts running wild. Now the morning is the afternoon. We lay awake in bed. The glass so loud as the hours pass. We're gonna do it all again.
ଆସିଗଲି ମୁଁ ଗାଧେଇ ପାଧେଇକି, ଆଉ ଏବେ ଟିକେ ଫଟାଫଟ ରେଡି ହେଇଯିବା। ଟାଇମ୍ ହେଇଗଲାଣି, ମାନେ ତିନି ନଅ, ସରି, 9ଟା 15 ହେଇଗଲାଣି। ଜଲ୍ଦି ବାହାରିବାକୁ ବି ପଡ଼ିବ। ତାର 10ଟା ବେଳକୁ ସ୍କୁଲ ଛୁଟି, ତ ମୋତେ ତ ସେଇ ହିସାବରେ ଆହୁରି ଜଲ୍ଦି ବାହାରିବାକୁ ପଡ଼ିବ। ଫଟାଫଟ ସେ ରେଡି ହେଇଯିବା। ରେଡି ଆଉ କ'ଣ, ଖାଲି ଟିକେ ସନସ୍କ୍ରିନ୍ ହେରିକା ଲଗେଇକି ବାହାରିବା। ସକାଳେ ଆଜି ପାଗଟା କେତେ ବଢିଆ କରିଥିଲା, ବଢିଆ ଥଣ୍ଡା ଥଣ୍ଡା ଲାଗୁଥିଲା, ପୁଣି ଗରମ ଲାଗିଲାଣି। ହଁ।
ବସ୍ ହେଇଯିବ ନା?
ସେପଟୁ ଖୋଲନି, ଏପଟେ ଦିଟା ଯାକ ଖୋଲିଦବା। ୱାଓ, କି ପବନ! ଏଟା ପୁରା ଖୋଲା ଥିଲେ ଏବେ ମଶା ଫସା କଣ ଆସିବେ କି?
ନା।
ଥିବ ଖୋଲା ନା ବନ୍ଦ କରିଦେବି ନେଟଟା?
ନେଟ୍ ବନ୍ଦ ଦେଇନି।
ବନ୍ଦ କରିଦଉଛି ନା?
ପୋକ ମୋକ ପଶିବ।
ସାଙ୍ଗେ ସାଙ୍ଗେ ପଶି ଆସିବେ ପୋକ ମୋକ। କି ପାଗଟା ଭଲ ଅଛି ବୋଲି ବଢିଆ ପବନ।
ଏଠୁ ସେଠି ଆହୁରି 3 ଡିଗ୍ରୀ କମ।
ଆଜି ସକାଳେ ଦେଖିବ ପୁରା ଶୀତ ଶୀତ ଲାଗୁଥିଲା, ବଢିଆ ଲାଗୁଥିଲା ପୁରା ଗଲା ବେଳକୁ। ଏବେ ବି ତ ବଢିଆ ପବନ ହଉଛି। ବା, ଆଜି ତ ବିଲକୁଲ ଖରା ନା ଅଛି ଖରା ଟିକେ ଟିକେ? ହଁ, ପବନଟା ପାଇଁ ଥଣ୍ଡା ଲାଗୁଛି। ବହୁତ ବଢିଆ ପବନ ଆସୁଛି ଆଜି, ପୁରା ଥଣ୍ଡା ଥଣ୍ଡା ପବନ। ଗରମ ଟିକେ ଟିକେ ହେଲାଣି, ବଟ୍ ବଢିଆ ପବନ ପୁରା। କି ପବନ! ରେଡି ହେଇଗଲି, ଯିବି ଏବେ କ୍ରିଶୁକୁ ସ୍କୁଲରେ ନେଇକି ଆସିବି ଆଣ୍ଡ ତାପରେ ହବ ଆମର ଯାହା ବି ରୋଷେଇବାସ। ତ ଆପଣମାନେ ବି ଏମିତି ବ୍ଲଗ୍ରେ ଏଣ୍ଡ ତକ ରୁହନ୍ତୁ ଆଉ ଦେଖନ୍ତୁ ଆଜିର ମୋ ଦିନ କେମିତି ଯାଉଛି। ଟିକେ ସିନ୍ଦୁର ଲଗେଇଦେବା। ଏବେ ହେଇଗଲି ମୁଁ ପୁରା ରେଡି। ତୋର ମୋର ପିଇବା ଗ୍ଲୁକନ୍ ଡି। ଏଇଠି ଅଛି, ରହ। ନେ ନେ, ରହ, ଚିୟର୍ସ କରିବା। ଚିୟର୍ସ। ୱେଟ୍, ମୁଁ କାଢି ମୁଁ ଲଗେଇବି। କେମିତି ଲାଗୁଛି?
ଟାଇମ୍ 10:30 ହେଲାଣି। ଶିଶୁକୁ ଜଷ୍ଟ ଆଣିକି ଆସିକି ଏବେ ଘରେ ପହଞ୍ଚିଲୁ ଆମେ। ଆଉ ଗ୍ଲୁକୋନ୍-ଡି ବି ପିଇଦେଲୁ, ବଢ଼ିଆ ଲାଗିଲା। ଟିକେ ଥଣ୍ଡା ଥଣ୍ଡା କରି ଗ୍ଲୁକୋନ୍-ଡି ବନେଇକି ପିଇଦେଲୁ। ଆଉ ଏବେ ଯିବା, ଦେଖିବା କ'ଣ ରୋଷେଇବାସ ଆଜି ହବ। ନିମ୍ବ କଢ଼ି ହବ ଆଜି ଆମର। ୟାକୁ ଆମେ ଟିକେ ଭାଜିବା ଏବେ, ଖାଲି ଟିକେ ଶୁଖା ଭଜା ହବ ସେଟା ତେଲ ପଡ଼ିକି। ମୋର ଯୋଉ ରହିଯାଇଛି, ଗୋଟେ ଛଣାରେ ଛାଣିକି ୟାକୁ ଏମିତି କାଢ଼ିକି ପକେଇଦବା। ହଁ।
ସେଠି ରଖିବା ପାଇଁ ଫଟୋ ଭିତରେ ପୁରେଇ ଦେଲେ।
କ'ଣ?
ସେ ଯୋଉ ଜିନିଷ ଗୁଡା ସବୁ।
କୋଉ ଜିନିଷ କହିଲ ମାମା? ଏଇଟା ନ ପିଛୁଳେଇଲେ ପିତା ଲାଗିବ କି? ହଁ, ଆମର ନିମ୍ବ କଢ଼ି ରେଡି। ଏବେ ଏଇଥିରେ ଆମେ କରିବା ଭେଣ୍ଡି ଖଟା ଗୋଟେ, ମାମାଙ୍କର ରେସିପି।
ଖଟା ନୁହେଁ, ତରକାରୀ।
ଭେଣ୍ଡି ତରକାରୀ।
ହଁ।
ଭେଣ୍ଡି ଆଳୁ ତରକାରୀ, ସୋରିଷ ମସଲା ପଡ଼ିକି ହବ।
ଭେଣ୍ଡି ଆଳୁ ଟମାଟୋ।
ହଁ, ଭେଣ୍ଡି ଆଳୁ ଟମାଟୋର ଗୋଟେ ତରକାରୀ। ରେସିପି ବି ମୁଁ ସେୟାର କରିବି କେମିତି ଏଇଟା ହୁଏ। ତା ପାଇଁ ଏଇଥିରେ କିଛି ସୋରିଷ ଆଉ ଜିରା ବତୁରେଇକି କିଛି ସମୟ ରଖିକି ଆକୁ ଆମେ ବାଟିବା, ରସୁଣ କିଛି ପକେଇକି।
ଭେଣ୍ଡିଟା ଖାଲି ଭଜା ହବ।
ଫାର୍ଷ୍ଟ ଏଇଠି ଭେଣ୍ଡିକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ନବା। ହଁ ପରା।
12ଟା।
ତ ଭେଣ୍ଡିକୁ ଏମିତି ଲମ୍ବା ଲମ୍ବା କଟା ହେଇକି ନିଆହବ। ଫାର୍ଷ୍ଟ ଆମେ ଭେଣ୍ଡିକୁ ଭାଜିବା। ଭେଣ୍ଡିକୁ ମାମା ସୋରିଷ ତେଲରେ ତ ଭଜା ହବ।
ସୋରିଷ ତେଲରେ ଟିକେ ହଳଦୀ ଲୁଣ ପକେଇ ଭଜା ହବ।
କଡ଼େଇରେ ସୋରିଷ ତେଲ ପକେଇବା ଆଉ ଏଇ ଭେଣ୍ଡିକୁ ସବୁ ପକେଇକି ଟିକେ ହଳଦୀ ଆଉ ଟିକେ ଲୁଣ ଦେଇକି ଆକୁ ଭାଜିବା। ଖଟା ଖଟା ବହୁତ ଟେଷ୍ଟି ଲାଗେ ଖାଇବାକୁ। ତ ଦେଖିକି ରେସିପି ଟ୍ରାଏ ନିଶ୍ଚିନ୍ତ କରିବେ। ଏଥିରେ ଆମେ ଅଳ୍ପ ଲୁଣ ଆଉ କିଛି ହଳଦୀ ପକେଇବା। ସେଇଟା ସିଝିବା ଭିତରେ ଆମେ କିଛି ରସୁଣ ଛଡ଼େଇଦବା, ସେଇଥିରେ ପଡ଼ିବ ବୋଲି। ଅଳ୍ପ 4 ଚାମଚ ଭଳିଆ ସୋରିଷ, ମାନେ 4 ଛୋଟ ଚାମଚ ଭଳିଆ ସୋରିଷରେ ଗୋଟେ ଚାମଚ ଖଣ୍ଡେ ଜିରା ପକେଇକି ମୁଁ ତାକୁ ବତୁରେଇଛି। ଏବେ ଏଇଥିରେ ରସୁଣ କିଛି ଛଡ଼େଇକି ପକେଇବା। ଟମାଟୋ ବହୁତ ସାରା ୟା ପାଇଁ ଦରକାର, ତ ମୁଁ ସେଇଠି ଚାରିଟା ଏମିତି ବଡ଼ ବଡ଼ ସାଇଜର ଟମାଟୋ ନେଇଛି। ତ ଏତିକି ଖଣ୍ଡେ ରସୁଣ ଆମେ ଛଡ଼େଇବା ସେଇ ଭେଣ୍ଡି ତରକାରୀ ପାଇଁ। ମସଲା ମୁଁ ବାଟି ଦେଲିଣି ଟିକେ ରସୁଣ ପକେଇକି। ଆଉ ଏବେ ଭେଣ୍ଡିଟା ସିଝିଲା ପରେ ଏଇଟାକୁ କରିବା। ମାମା, ଭେଣ୍ଡିଟା ସିଝିଗଲାଣି ବୋଧେ, କାଢିଦେବି? ପୁରା ସିଝି ଯାଇଛି, ହେଇଯିବ ତ ଏତିକି?
ହଁ, ଭେସୁଙ୍ଗା ପତ୍ର ଦେ।
ଭେସୁଙ୍ଗା ପତ୍ର ଦରକାର?
ସେଟା ହବ। ହଁ, ହେଇଗଲାଣି।
ଏଇଟା ହେଇଯାଇଛି ତ, କାଢିଦେବି?
ହଁ।
ଏଥିରେ ଟିକେ ସୋରିଷ ତେଲ ପକେଇବା। ଫୁଟଣ ପଡ଼ିବ କି?
ହଁ, ଟିକେ କରିଦେ।
ଫୁଟଣ ତ?
ହୁଁ।
ତେଲ ଗରମ ହେଲେ ଅଳ୍ପ କିଛି ଫୁଟଣ,
ପିଆଜ।
ଅଳ୍ପ ଟିକେ ଚୁନ ଚୁନ ପିଆଜ କଟା ହେଇକି ନିଆହେଇଛି। ଫୁଟଣ ଫୁଟିଗଲେ ଆମେ ପିଆଜ ପକେଇବା। ତା ସାଙ୍ଗରେ ଭେସୁଙ୍ଗା ପତ୍ର। ପିଆଜ ଟିକେ ନରମ ହେଇଗଲା ପରେ ଆମେ ଏଥିରେ ଟମାଟୋ ପକେଇବା। ଏଠି ପୁରା ଚାରିଟା ବଡ଼ ବଡ଼ ସାଇଜର ଟମାଟୋ ନିଆହେଇଛି। ନରମ ହେଇଗଲାଣି ତ ଏଟା ଟିକେ ଏମିତି ସିଝି ଆସିଲା ବେଳକୁ ଆମେ ଏଇଠି ସିଝା ଆଳୁ ଟିକେ ପକେଇବା। ମୁଁ ଦିଟା ନେଇଛି, ଏମିତି ଛୋଟ ଛୋଟ ପିସ୍ରେ କାଟିକି ମିକ୍ସ କରିବା। ବେଶୀ ଖାଇବ।
ଲୁଣ ପକେଇବା, ହଳଦୀ, ତାକୁ ଆମେ ଟିକେ ମିକ୍ସ କରିଦେବା। ତାକୁ କୁକ୍ କଲା ପରେ ଏଇଟା ସୋରିଷ ମସଲାରେ ପାଣି ପୂରେଇକି ତାକୁ ଗୋଳେଇ ଦେବେ ଆଉ ତାପରେ ଏତେ ଖଣ୍ଡେ ପାଣି ପଶିଛି, ତାକୁ ଆମେ ପୁରା ପକେଇଦେବା। ତ ସୋରିଷ ମସଲାରେ ଯାହା ପାଣି ପଡ଼ିଥିଲା, ତାପରେ ମୁଁ ଏମିତି 2ଥର ଫୁଲ୍ ଫୁଲ୍ ପାଣି ନେଇଛି। ଏଇଟା ଟିକେ ପାଣି ପାଣି ରହିବ ଆଉ ଏଇଟାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଲୁଣ ବୁଣ ଟେଷ୍ଟ କରିଦେବେ। ଫୁଟିଲା ପରେ ଆମେ ଏଥିରେ ଭେଣ୍ଡି ପକେଇବା। ଏଇଟା ମୁଁ ଏଇଠି ବସେଇ ଦେଇଛି ଫୁଟିବା ପାଇଁ, ଘୋଡ଼େଇ ଦେଇକି ଛାଡ଼ିଦେବା। ଫୁଟିଲେ ଆମେ ସେଥିରେ ଭେଣ୍ଡି ପକେଇବା। ଏଇଟା ବହୁତ ହି ଟେଷ୍ଟି ଲାଗେ, ପୁରା ଖଟା ଖଟା ଭେଣ୍ଡି ଆଳୁର ଝୋଳ ସୋରିଷ ମସଲା ଦିଆ ହେଇକି। ନିଶ୍ଚିନ୍ତ ଟ୍ରାଏ କରିବେ। ଏଇଟା ମାମା ବନାନ୍ତି। ତ ଏଇଠି ଦେଖନ୍ତୁ, ଆମ ଝୋଳଟା ପୁରା ବଢ଼ିଆ ସେ ଫୁଟିଗଲାଣି। ସବୁତକ ଭେଣ୍ଡିକୁ ଆମେ ଏଥିରେ ପକେଇଦେବା ଆଉ ତାକୁ ଟିକେ ଘୋଡ଼େଇକି କିଛି ସମୟ ସେଇ ଝୋଳରେ କୁକ୍ କରିବା। ତାପରେ ଏଇଟା ହେଇଯିବ ଆମର ରେଡି। ଏଇଟା ଏଇଠି ପୁରା ଜୋର ଜୋର ସେ ଫୁଟଫୁଟ ହେଇକି ଫୁଟିଗଲାଣି ଆଉ ଏଇଟା ରେଡି। ଏବେ ଅଫ୍ କରିଦେବା। ତ ଭେଣ୍ଡି ଆଳୁ ତରକାରୀ ସୋରିଷ ମସଲା ଦିଆ ବଢ଼ିଆ ଲାଗିବ, ଖଟା ଖଟା ପୁରା, ଟମାଟୋ ବହୁତ ସାରା ପଡ଼ିଛି। ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ କେମିତି ଲାଗିଲା। ତ ସରିଲା ରୋଷେଇ ଆଉ 12:30 ଟାଇମ୍ ହେଇଗଲାଣି। 1 ବାଜୁ କ୍ରିଶୁକୁ ଖାଇବାକୁ ଦେବି। ଆଜି ଟିକେ ଲେଟ୍ ହେଇଗଲା ରୋଷେଇ ସରୁ ସରୁ। ୟୁଜୁଆଲି ଆମେ ଆଉ ଟିକେ ଜଲ୍ଦି ସାରିଦେଉ। ଆଜି କ୍ରିଶୁକୁ ଆଣିକି ଆସିଲା ପରେ ଷ୍ଟାର୍ଟ ହେଲା, ତ ସେଥିପାଇଁ ଟିକେ ଲେଟ୍ ହେଲା। ଆଉ ତ ଦେଖେଇଲି ତ, ଆଜି ଆମର ହେଇଛି ଭାତ, ଡାଲି, ନିମ୍ବ ଖଡ଼ିର ଭଜା ଆଉ ତା ସାଙ୍ଗେ ସେ ଯେଉଁ ଭେଣ୍ଡି ସୋରିଷ ମସଲା ଆଉ ଟମାଟୋ ଆଳୁ ଦିଆ ହେଇକି ଝୋଳ। ବହୁତ ଟେଷ୍ଟି, ଖଟା ଖଟା ଲାଗେ। ଟ୍ରାଏ ନିହାତିରେ କରିବେ। ତ ମୁଁ ଏବେ ଯାଏ, ଅଧଘଣ୍ଟା ଖଣ୍ଡେ ବସିବି, ତାପରେ କ୍ରିଶୁକୁ ଖୁଆଇବି। ଗେଲୁ, କେମିତି ଲାଗୁଛି ଏମିତି 10ଟା ବେଳୁ ସ୍କୁଲରୁ ପଳେଇ ଆସିକି?
ବଢିଆ।
ବଢିଆ, ତୁ ପୁରା ଖୁସି ନା?
ଛାକିବି ଛାକିବି।
ଛାଖିବୁ ଛାଖିବୁ କଣ ପାଇଁ? ଏକାଠି ତ ଖାଇବୁ, ଖାଇ ଚାଲ।
ନା, ଚାଖିବି।
ଚାଲେ ଚାଲେ ଚାଲ, ତୁ ଚାଖିବୁ ତ ପାପାଙ୍କର ବାଢି ଦବା, ଖାଇବେ, ପାପା ମାଗିଲେଣି। ଆ।
ମତେ ଟିକେ ପନିର ଗୋଟେ, ଆପଣ ଖାଇବି, 3ଟା ଖାଇବି।
3ଟା ବେଳକୁ ଖାଇବୁ ନା? ଆସ ଚୁପଚାପ। ଗେଲୁ, ନେ। ପନିର ଭଜା ହେଇଛି ଘିଅରେ, କ୍ରିଶୁ ଖାଇବ ବୋଲି। କେମିତି ଲାଗୁଛି? ବଢିଆ। ତ ଆଜି ମୁଁ ଖାଇବି ଏଇଟା ନୁଡଲ ମୁଁ ବନେଇଛି, ଭେରି ୟମି ୟମି ନୁଡଲ। ଏଇଟା actually soya sauce, tomato ketchup, chilli sauce ସବୁ ପଡ଼ିକି ବନିଛି ଏଇ ନୁଡଲଟା। ଟିକେ ଡିଫରେଣ୍ଟ ଆଜି ଖାଇବାକୁ ଇଚ୍ଛା ହେଲା, ତ ଆଜି ଏମିତି ମୁଁ ବନେଇଛି। ତ ଏଇଭଳିଆ ନୁଡଲ ଆମେ ଛୋଟବେଳେ ସବୁବେଳେ ଖାଉଥିଲୁ। ମାମା ବନାଏ ଏମିତି ନୁଡଲ ଆମେ ଯେତେବେଳେ ଛୋଟ ହେଇଥିଲୁ। ଟମାଟୋ ସସ୍, ତାପରେ ଚିଲି ସସ୍, ସୋୟା ସସ୍ ସବୁ ପକେଇକି। ଆଜକାଲ ତ ଆମେ ପ୍ଲେନ୍ ବାଲା କରୁଛୁ, ବିନା କିଛି ସସ୍ ପକେଇକି। ସେଇଭଳିଆ ୟୁଜୁଆଲି ଆମେ ଖାଉ, ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟରେ ଯେମିତି ମିଳେ ସେଇଭଳିଆ ବନେଇକି ଖାଉ। ବଟ୍ ଆଜି ମୋତେ ମୁଡ୍ ହେଲା ଟିକେ ସେଇଭଳିଆ ଖାଇବାକୁ, ସେଇ ବାଲା ନୁଡଲଟା ମନେ ପଡ଼ିଲା, ତ ଆଜି ମୁଁ ଏମିତି ବନେଇଛି ନିଜ ପାଇଁ। ମୁଁ ଆଜି ଖାଇବି ନୁଡଲ, କାହିଁକିନା ମୋତେ ନିମ୍ବ ଗଡ଼ି ଆଉ ସେ ଭେଣ୍ଡି ଭେଣ୍ଡି ଖାଇବାକୁ ଏତେ ଭଲ ଲାଗେନି, ତ ମୁଁ ଖାଇବି ଏଇଟା। ତ ଆମେ ଯେତେବେଳେ ଛୋଟ ହେଇଥିଲୁ, ପ୍ରିୟାଙ୍କା, ମୁନମୁନ, ସେମାନଙ୍କୁ ଯଦି ମୋର ପ୍ରିଭିୟସ୍ ଭ୍ଲଗ୍ସ ଆପଣମାନେ ଦେଖିଥିବେ ତ ଜାଣି ହିଁ ଥିବେ, ସେମାନେ ମୋର ବହୁତ ଛୋଟବେଳରୁ ସାଙ୍ଗ। ଆମେ 4 ଇୟର୍ସ ରହିଥିଲୁ ଆମମାନେ ସାଙ୍ଗ। ତ ସେଇ 2 ଜଣ ସବୁବେଳେ ଘରକୁ ଆସନ୍ତି ଆଉ ମାମାକୁ ଆସିଲେ ପ୍ରିୟାଙ୍କା କହିବ, "ଆଣ୍ଟି, ନୁଡଲ ବନାନ୍ତୁ।" ମୁନମୁନ ବି ସେମିତି କହେ, "ଆଣ୍ଟି, ନୁଡଲ ବନାନ୍ତୁ।" ତ ମାମା ଆମର ଏଇଭଳିଆ ନୁଡଲ ବନାଏ ଆଉ ଆମେ ପୁରା ତିନି ଜଣ ଯାକ ମିଶିକି ଖାଉଥିଲୁ। ବହୁତ ମଜା ଆସୁଥିଲା ଆଉ ବହୁତ ଟେଷ୍ଟି ବି ଲାଗେ ଏଇ ନୁଡଲଟା। ତ ଖାଇବା ଏଇଭଳିଆ ଟିକେ ସସ୍ ୱସ୍ ପଡ଼ିକି ନୁଡଲ।